ଦିଲ୍ଲୀରେ ବିଜେପି ସଂଖ୍ୟା ଗରିଷ୍ଠତା ସହ ହାଟ୍ରିକ୍ ବିଜୟ କରିପାରିଛି। ଓଡ଼ିଶାର ଓଡ଼ିଆ ଲୋକ ଦିଲ୍ଲୀ ନିର୍ବାଚନର ନେତୃତ୍ୱ ନେଉଥିଲେ, ଫଳରେ ହାଟ୍ରିକ୍ ବିଜୟ କଲା ବିଜେପି ବୋଲି ମନମୋହନ ସାମଲ କହିଛନ୍ତି। ନମସ୍କାର ଦର୍ଶକ ବନ୍ଧୁ, ଓଟି ଲାଇଭ୍କୁ ଆପଣଙ୍କୁ ସ୍ୱାଗତ କରୁଛୁ। ଭୁବନେଶ୍ୱରରୁ ହରଦାସଙ୍କ ରିପୋର୍ଟ, ଓଟି ଲାଇଭ୍। ଦିଲ୍ଲୀ ଦଖଲ ପରେ ଓଡ଼ିଶା ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ଦେଲେ ବଡ଼ ବୟାନ। ଦିଲ୍ଲୀରେ ଓଡ଼ିଆ ଲୋକ ସକ୍ରିୟ ହୋଇ ବିଜେପି ପାଇଁ କାର୍ଯ୍ୟ କରୁଥିଲେ। ଓଡ଼ିଆ ନେତାଙ୍କ ଦିଲ୍ଲୀ ନିର୍ବାଚନରେ ଥିଲା ପ୍ରମୁଖ ଭୂମିକା। ଆଞ୍ଚଳିକ ଦଳକୁ ଲୋକ ଆଉ ବିଶ୍ୱାସକୁ ନେଉନାହାନ୍ତି କହିଲେ ମନମୋହନ ସାମଲ। ବହୁତ ଖୁସି ସମସ୍ତେ ଅଛନ୍ତି। ସମସ୍ତେ ଚାହୁଁଥିଲେ ବିଜେପି ସରକାର ହେଉ, ତାହା ହିଁ ହୋଇଛି। ଓଡ଼ିଆ ଲୋକ ଦିଲ୍ଲୀରେ ନେତୃତ୍ୱ ନେଉଥିଲେ। ଓଡ଼ିଆ ଲୋକ ସେଠାରେ ପ୍ରଭାରୀ ଥିଲେ। ପ୍ରଧାନମନ୍ତ୍ରୀଙ୍କ ବିଶ୍ୱାସ ଲୋକଙ୍କ ନିକଟରେ ପହଞ୍ଚାଉଥିଲେ ଓଡ଼ିଆ ଲୋକ। ଆମ ଓଡ଼ିଶାର ଓଡ଼ିଆ ଲୋକ। ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ନିର୍ବାଚନ ପରିଚାଳନାର ମୁଖ୍ୟ ଦାୟିତ୍ୱରେ ଥିଲେ। ପୂର୍ବରୁ ସେ ଦିଲ୍ଲୀରେ ପ୍ରଭାରୀ ମଧ୍ୟ ଥିଲେ। ସେଠାରେ କାର୍ଯ୍ୟକର୍ତ୍ତାଙ୍କ ସହିତ ସେ ଜଡ଼ିତ ଥିଲେ। ସେଠାରେ ଲକ୍ଷାଧିକ ଓଡ଼ିଆ ଅଛନ୍ତି, ସେମାନେ ବି ବିଜେପିର ସକ୍ରିୟ ଭାବରେ କାର୍ଯ୍ୟ କରିଥିଲେ। ସମସ୍ତଙ୍କର ହାତ ଲାଗିଥିଲା। ଭଲ କାମ କରିବା ସହିତ ଲୋକଙ୍କ ବିଶ୍ୱାସ ରହିଲେ ହେବ ବୋଲି ଲୋକେ ଯେଉଁଟା ଚାହୁଁଛନ୍ତି, ଲୋକଙ୍କ ବିଶ୍ୱାସନୀୟତା, ଲୋକଙ୍କ ରାଜନୈତିକ ଅଧିକାର, ଲୋକଙ୍କ କାମ କଲେ ଲୋକଙ୍କ ବିଶ୍ୱାସ ରହିବ। କଠିନ ପରିଶ୍ରମ ହିଁ ଆମର ରଣନୀତି। ଆଞ୍ଚଳିକ ଦଳ 2019ରେ ଗ୍ରହଣଯୋଗ୍ୟ ହୋଇନଥିଲା। 2024ରେ ହାତ ଗଣତି କିଛି ଆଞ୍ଚଳିକ ଦଳ ଛାଡ଼ିଦେଲେ ସଫଳତା କାହାକୁ ମିଳିନି। ଆଞ୍ଚଳିକ ଦଳ ନିଜକୁ ଏକଥା ଗ୍ରହଣ କରିବା ଦରକାର, ଲୋକ ତାଙ୍କୁ ବିଶ୍ୱାସକୁ ନେଇପାରୁନାହାନ୍ତି ବୋଲି କହିଛନ୍ତି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ। Bureau report, OT live.